10 ମାସ ପେଟରେ ଧରି ଯେଉଁ ଛୁଆକୁ ଜନ୍ମ ଦେଇଛି ମା, ଭଲକି ଆଖି ପୂରେଇ ଦେଖିବା ଆଗରୁ ତାକୁ ଚୋରି କରି ନେଇଯାଇଛନ୍ତି ଆଉ ଜଣେ ମହିଳା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାତୃତ୍ୱ ଏବଂ ବାତ୍ସଲ୍ୟ ପ୍ରେମ ଏତେ ଘାରିଛି ଯେ ମହିଳା 4 ମାସ ହେଲା ମେଡିକାଲରେ ହିଁ ଅପେକ୍ଷା କରି ରହିଛନ୍ତି, ତାଙ୍କ ପୁଅ ନିଶ୍ଚିତ ଭାବରେ ତାଙ୍କ କୋଳକୁ ଫେରିଆସିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ। ବିଷ୍ଣୁ, 4 ମାସ ହେଲା କେମିତି କଟୁଛି ମେଡିକାଲ ଭିତରେ ମହିଳାଙ୍କ ଜୀବନ, ପ୍ରଥମେ କୁହନ୍ତୁ।
ଦେଖନ୍ତୁ ସଂଗ୍ରାମ, ଯଦି କହିବା 4 ମାସ କେମିତି କଟୁଛି ତାଙ୍କର ଜୀବନ, ତ ଆମେ କହିପାରିବା ଗୋଟେ କେବିନ ଭିତରେ ତାଙ୍କର ଜୀବନ କଟୁଛି। ମେଡିକାଲର କ୍ୟାଣ୍ଟିନରୁ କିଛି ଖାଦ୍ୟ ସେମାନଙ୍କୁ ମିଳୁଛି ଆଉ ସେଇ ଖାଦ୍ୟ ଖାଇକି ସେମାନେ ରହିଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, 4 ମାସ ହେଲାଣି ସେମାନେ ଅପେକ୍ଷା କରି ରହିଛନ୍ତି ତାଙ୍କର ପୁତ୍ରକୁ। ଆଉ ଅନ୍ୟପଟେ ଯଦି ଦେଖିବା, କିଛି ଖେଳନା ମଧ୍ୟ ମା କିଣି ସାରିଲେଣି ପୁଅ ଫେରିବା ବାଟକୁ ଚାହିଁ ବସିକିରି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଯଦିଓ ଆଶ୍ୱାସନା ଦଉଛି ସେମାନଙ୍କୁ ଯେ ଫେରିବ, ଆପଣଙ୍କ ଶିଶୁପୁତ୍ରକୁ ପାଇବେ, କିନ୍ତୁ ଯୋଉ ଶୀତଳତା ଦେଖାଗଲାଣି ପୁଲିସର ତଦନ୍ତରେ, ହୁଏତ ଆଗାମୀ ଦିନରେ କଣ ରହିବ ତାକୁ ନେଇ ଗୋଟେ ସବୁଠୁ ବଡ ପ୍ରଶ୍ନ ଉଠିବ ଯେ।
ବିଷ୍ଣୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାତୃତ୍ୱର ଅନୁଭବ ତ ସେ ପାଇଛନ୍ତି, କିନ୍ତୁ ପିଲାକୁ ଭଲ କରି ଆଖି ପୁରେଇ ଦେଖିବା ପୂର୍ବରୁ ପିଲା ଚୋରି ହେଇଯାଇଛି। ମେଡିକାଲ ଭିତରୁ, ସରକାରୀ ହସ୍ପିଟାଲ ଭିତରୁ ପିଲା ଚୋରି ହେଇଛି। ବାହାରେ ଲାଗିଥିବା ସିସିଟିଭିରେ ଜଣେ ମହିଳା ଛୁଆକୁ ନେଇକି ଯାଉଛନ୍ତି, ଏକଥା ମଧ୍ୟ ସ୍ପଷ୍ଟ ଭାବରେ ରହିଛି। ଆମେ ଏ ସମ୍ପର୍କରେ ଅନେକ ଖବର ମଧ୍ୟ ପ୍ରକାଶ କରିଛେ, କିନ୍ତୁ ନା ପୁଲିସ, ନା ପ୍ରଶାସନ, ନା ମେଡିକାଲ କର୍ତ୍ତୃପକ୍ଷ କେହି ବି ତତ୍ପରତା ଦେଖେଇ ନାହାନ୍ତି ବୋଲି କୁହାଯିବ କି ନା ପ୍ରକୃତରେ ସମସ୍ତେ ଉଦ୍ୟମ କରୁଛନ୍ତି, ଏପର୍ଯ୍ୟନ୍ତ ଛୁଆକୁ ମିଳିବା ସମ୍ଭବପର ହୋଇପାରିନି?
ଦେଖନ୍ତୁ ସଂଗ୍ରାମ, ପିଲା ଚୋରି ହେବାର ଗୋଟିଏ ମାସ ପର୍ଯ୍ୟନ୍ତ ସମସ୍ତଙ୍କ ତତ୍ପରତା ପ୍ରକାଶ ପାଇଥିଲା। ସେତେବେଳେ ଦେଖାଯାଇଥିଲା ପୁଲିସ ବିଭିନ୍ନ ଜାଗାରେ ଚଢ଼ଉ କରିବାର, ଅଙ୍ଗନବାଡି ଆଶାକର୍ମୀ ମାନଙ୍କୁ ନେଇକି ବୈଠକ କରିବାର, ସେମାନଙ୍କୁ ସେ ମହିଳାଙ୍କ ଫଟୋ ଦେବାର ବିଭିନ୍ନ ଚିତ୍ର ସାମ୍ନାକୁ ଆସିଥିଲା। ଅନ୍ୟପଟେ ସେତେବେଳେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ ଗୁରୁତ୍ୱ ପ୍ରକାଶ କରିଥିଲେ, ଘଟଣାକୁ ଗୁରୁତ୍ୱ ଆକାରରେ ନେଇକି ବିଭିନ୍ନ ସୁରକ୍ଷା ବ୍ୟବସ୍ଥାକୁ ଟାଇଟ୍ କରାଯାଇଥିଲା। ଜିଲ୍ଲା ପ୍ରଶାସନ ମଧ୍ୟ ଏ ଦିଗରେ ଦୃଷ୍ଟି ଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦୀର୍ଘ 4 ମାସ ଯେତେବେଳେ ବିତିବାକୁ ବସିଲାଣି, ବର୍ତ୍ତମାନ ଦେଖାଯାଉଛି ପୁଲିସର ଶୀତଳତା ଦେଖାଯାଉଛି, ଜିଲ୍ଲା ପ୍ରଶାସନ କେବଳ ଆଶ୍ୱାସନା ଦଉଛି, ମେଡିକାଲ ପରିସରରେ କେବଳ ସିକ୍ୟୁରିଟିକୁ ଟାଇଟ୍ କରିଦିଆଯାଇଛି। କିନ୍ତୁ ସେ ମହିଳା ଜଣକ କାହା ସହିତ ଥିଲେ, କଣ ଥିଲେ, ସେ କୋଉଠୁ ଆସିଥିଲେ, ତାର କୌଣସି ସଠିକ ଖବର ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ପାଖରେ ଲାଗିନାହିଁ କହିଲେ ଚଳିବ। ଯେହେତୁ ଆମେ କିଛି ଦିନ ତଳେ ଯେତେବେଳେ ନୂତନ ଏସପି ଏଠି ଯୋଗଦାନ କରିଥିଲେ, ସେ କଟକରେ ଥିଲା ବେଳକୁ କଟକରେ ପ୍ରଥମ ପିଲା ଚୋରି ଘଟଣା ହେଇଥିଲା ଆଉ ସେ ସଫଳତା ପାଇଥିଲେ। ତ ତାଙ୍କ ଦୃଷ୍ଟି ଆକର୍ଷଣ ଆମେ ଆଣିଥିଲୁ ଯେ ସଦର ମେଡିକାଲରେ ଗୋଟେ ପିଲା ଚୋରି ହେଇଛି, ତା ଉପରେ କିଛି ଦୃଷ୍ଟି ଦେବେ କି? ସେ କହିଥିଲେ ମୁଁ ପୁଣି ଥରେ ସେ ଫାଇଲକୁ ରିଓପନ କରିବି, ଦେଖିବି କଣ ହେଇଛି ଘଟଣା, ତା ଉପରେ ନିହାତି ପଦକ୍ଷେପ ନେବି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, 4 ମାସ ପରେ ଶିଶୁର ଗଠନର ପରିବର୍ତ୍ତନ ହେଇସାରିଥିବନି, 4 ମାସ ପରେ ତାର ମୁହଁର ଚେହେରାର ପରିବର୍ତ୍ତନ ହେଇସାରିଥିବନି, ବର୍ତ୍ତମାନ ଚିହ୍ନିବେ କେମିତି? ଇଏ ହେଲା ସବୁଠାରୁ ଗୋଟେ ବଡ ପ୍ରଶ୍ନ। ଯଦିଓ ସନ୍ଦେହରେ ଆଣିବେ, ଡିଏନଏ ଟେଷ୍ଟ କରିବେ, ତାପରେ ସ୍ପଷ୍ଟ ହେଇପାରେ ଘଟଣା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶିଶୁ ଠାବ କରିବାରେ
ତ କେଉଁଠି ନା କେଉଁଠି ବିଷ୍ଣୁ, ତାହେଲେ ଗୋଟେ ଆଶଙ୍କା ବଳବତ୍ତର ରହୁଛି ଯେ ପ୍ରକୃତରେ ମା କୋଳକୁ ଛୁଆ ଆଉ ଫେରି ନପାରେ, ଏମିତି ଗୋଟେ ବଡ ଆଶଙ୍କା ସୃଷ୍ଟି ହେଲାଣି କି ଧୀରେ ଧୀରେ?
ନିହାତି ପକ୍ଷରେ ସଂଗ୍ରାମ, ଯେତିକି ବିଳମ୍ବ ହେଇଯାଉଛି, ଯେତିକି ମାସ ପରେ ମାସ ଗଡି ଚାଲିଛି, ନିହାତି କୋଉଠି ନା କୋଉଠି ସବୁଠୁ ଗୋଟେ ବଡ ପ୍ରଶ୍ନ ହଉଛି ଆଗାମୀ ଦିନରେ ଶିଶୁପୁତ୍ର ମିଳିବ ନା ନାହିଁ, ଗୋଟେ ଆଶଙ୍କା ପ୍ରକାଶ ପାଇଲାଣି। ଇଏ କହିବାଟା ଠିକ ହବ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ହାତରେ ସେ ମହିଳା ଲାଗିନି, ବର୍ତ୍ତମାନ ପର୍ଯ୍ୟନ୍ତ ଛୁଆ କୋଉଠି ଅଛି ଠାବ ହେଇପାରିନି, କେବଳ ଜିଲ୍ଲା ପ୍ରଶାସନ ଆଶ୍ୱାସନା ଦଉଛି। ତ ନିହାତି କହିପାରିବା ଯେ ଆଗାମୀ ଦିନରେ କଣ ରହିବ, ଛୁଆ ମିଳିବ ନା ମିଳିବ ନାହିଁ, ନା ପୁଲିସ ପୁଣି ଥରେ ଘଟଣାକୁ ଗୁରୁତ୍ୱ ନେଇକି ତଦନ୍ତ ଆରମ୍ଭ କରିବ, ପରବର୍ତ୍ତୀ ସମୟରେ ଯଦିଓ ଜଣା ପଡିବ। କିନ୍ତୁ କୋଉଠି ନା କୋଉଠି ଏବେ ବି ମା କୂଳ ଖାଲି ରହିଛି ଆଉ ଏବେ ବି ମା ଜଗି ବସିଛି ତାର ସେଇ ନବଜାତ ଶିଶୁପୁତ୍ରକୁ। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା।